ହିନ୍ଦୁ ସଂସ୍କୃତି ଓ ଜୀବନଶୈଳୀ ପାଇଁ ଓଡ଼ିଶା ଭାରତରେ ବେଶ୍ ପ୍ରସିଦ୍ଧ। ଭାରତରେ ଯେତେ ଧାର୍ମିକ କ୍ଷେତ୍ର ରହିଛି, ତାର କାରୁକାର୍ଯ୍ୟ ଭିତରେ ଓଡ଼ିଶାର ଶୈବପୀଠର ସ୍ଥାନ ସ୍ୱତନ୍ତ୍ର। ଓଡ଼ିଶାର ବିଭିନ୍ନ ଶୈବପୀଠର ମହିମା ମଧ୍ୟ ଅନନ୍ୟ। କଳିଙ୍ଗ ସ୍ଥାପତ୍ୟ କାଳରେ ନିର୍ମିତ ଏହି ମନ୍ଦିରମାନଙ୍କର ଖ୍ୟାତି ପାଇଁ ଖାଲି ଭାରତ ନୁହେଁ, ସାରା ବିଶ୍ୱରୁ ପର୍ଯ୍ୟଟକ ଆସିଥାନ୍ତି ଓଡ଼ିଶାକୁ। ଏମିତି କିଛି ମନ୍ଦିର ଓଡ଼ିଶାରେ ରହିଛି, ଯାହା ବହୁ ପ୍ରସିଦ୍ଧ ତଥା ଲୋକପ୍ରିୟ। ଦେଶ ବିଦେଶରୁ ଦେବାଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଏଠାକୁ ଆସନ୍ତି ଲକ୍ଷ ଲକ୍ଷ ଶୈବ ଭକ୍ତ ଓ ପର୍ଯ୍ୟଟକ। ଏପରିକି ଜଗନ୍ନାଥ ଦେଶ ଓଡ଼ିଶାକୁ ସାରା ଦେଶରେ ଆସ୍ଥାର ପ୍ରାଣକେନ୍ଦ୍ର ଭାବେ ବର୍ଣ୍ଣନା କରାଯାଏ। ଓଡ଼ିଶାକୁ ମଧ୍ୟ ମନ୍ଦିର ମାଳିନୀ ରାଜ୍ୟ କୁହାଯାଏ। ଆଉ ଏହି ଓଡ଼ିଶା ଭିତରେ ଥିବା ଦେବଦେବ ମହାଦେବଙ୍କ ପ୍ରସିଦ୍ଧ ପୀଠଗୁଡ଼ିକ ବିଷୟରେ ଆସନ୍ତୁ ଜାଣିବା। ଧବଳେଶ୍ୱର ଶିବ ମନ୍ଦିର ଓଡ଼ିଶାର କଟକ ଜିଲ୍ଲାରେ ଅବସ୍ଥିତ ଏକ ମହାଦେବ ମନ୍ଦିର। ମହାନଦୀ ଉପରେ ଥିବା ଝୁଲାପୋଲ ଏହାର ଅନ୍ୟ ଏକ ଆକର୍ଷଣ କେନ୍ଦ୍ର। ଭୁବନେଶ୍ୱରରୁ ବାରଙ୍ଗ ଓ ନରାଜ ଦେଇ ଅଥବା କଟକ ଚୌଦ୍ୱାର ଦେଇ ଧବଳେଶ୍ୱର ଦ୍ୱୀପକୁ ଆପଣ ଯାଇପାରିବେ। ଧବଳେଶ୍ୱର ଦ୍ୱୀପ ଧବଳେଶ୍ୱର ମହାଦେବଙ୍କ ପାଇଁ ପ୍ରସିଦ୍ଧ। ଭୁବନେଶ୍ୱରରୁ ଧବଳେଶ୍ୱରର ଦୂରତା 52 କିଲୋମିଟର ଏବଂ କଟକଠାରୁ 17 କିଲୋମିଟର ଧବଳେଶ୍ୱରର ଦୂରତା। ଏହି ଦ୍ୱୀପର ଚାରିପାଖରେ ମହାନଦୀ ବହିଯାଇଛି। ଏହି ଦ୍ୱୀପକୁ ଡଙ୍ଗା ଓ ଝୁଲାପୋଲ ସାହାଯ୍ୟରେ ଯାଇପାରିବେ। ଏହା ଏକ ଦ୍ୱୀପ ହୋଇଥିବାରୁ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ୍ ମନୋରମ। ମେଘୁଆ ପାଗ ନହେଲେ ଶୀତ ଋତୁରେ ଏହି ସ୍ଥାନକୁ ଯିବା ପ୍ରକୃଷ୍ଟ ସମୟ ଅଟେ। ଏଠାରେ ନୌକା ବିହାରର ସୁଯୋଗ ମଧ୍ୟ ରହିଛି। ମହାନଦୀରୁ ଧବଳେଶ୍ୱର ମନ୍ଦିର ଦୃଶ୍ୟ ଅତ୍ୟନ୍ତ ମନୋରମ। 5 ବର୍ଷ ପୂର୍ବେ ଲୋକେ ଏଠାକୁ ଡଙ୍ଗା ଦେଇ ଯାଉଥିଲେ, କିନ୍ତୁ କାର୍ତ୍ତିକ ମାସରେ ବର୍ଦ୍ଧିତ ପର୍ଯ୍ୟଟକ ଓ ବଢ଼ୁଥିବା ଦୁର୍ଘଟଣାକୁ ଦେଖି ଓଡ଼ିଶା ସରକାର ଏଠାରେ ପାଦଚଲା ଝୁଲା ପୋଲ ନିର୍ମାଣ କରିଦେଇଛନ୍ତି। ଏହା ଏସିଆର ଦୀର୍ଘତମ ପାଦଚଲା ଝୁଲାପୋଲ। ସରକାରଙ୍କ ଦ୍ୱାରା ଏଠାରେ ପର୍ଯ୍ୟବେକ୍ଷଣ କୋଠା ମଧ୍ୟ ରହିଛି। ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଓଡ଼ିଶାର ଭୁବନେଶ୍ୱରରେ ଥିବା ଏକ ପୁରାତନ ହରିହର ମନ୍ଦିର। ଏହା 11ଶହ ଶତାବ୍ଦୀରେ ରାଜା ଯଯାତି କେଶରୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଲିଙ୍ଗରାଜ ମନ୍ଦିର କଳିଙ୍ଗ ପଞ୍ଚରଥ ଶୈଳୀରେ ତିଆରି ଭୁବନେଶ୍ୱରର ସବୁଠାରୁ ବଡ଼ ମନ୍ଦିର। ଏହାର ଆୟତନ 520 ଫୁଟରେ 465 ଫୁଟ। ଏହି ମନ୍ଦିରର କାନ୍ଥ 7 ଫୁଟ ଓ 6 ଇଞ୍ଚର। ବାହାର ଆଘାତରୁ ବଞ୍ଚାଇବା ପାଇଁ ଏହା ଭିତର ପାଖ କାନ୍ଥରେ ଏକ ଛାତ ରହିଛି। ଲିଙ୍ଗରାଜ ଶବ୍ଦର ଅର୍ଥ ହେଉଛି ଲିଙ୍ଗମାନଙ୍କର ରାଜା। ଲିଙ୍ଗ ପୂଜା ଶିବ ପୂଜାର ପ୍ରତୀକ ହୋଇଥିବାରୁ ଏହା ଏକ ଶୈବକ୍ଷେତ୍ର ଭାବେ ଜଣାଶୁଣା। ଶିବ ଏଠାରେ ତ୍ରିଭୁବନେଶ୍ୱରୀ ଭାବରେ ପୂଜା ପାଇଥାନ୍ତି। ଏଠାରେ ଦେବୀ ଭୁବନେଶ୍ୱରୀ ମଧ୍ୟ ଲିଙ୍ଗରାଜଙ୍କ ସହିତ ପୂଜା ପାଇଥାନ୍ତି। ଏହି ମନ୍ଦିରଟି 1000 ବର୍ଷରୁ ଅଧିକ ପୁରୁଣା। ଏହା ଷଷ୍ଠ ଶତାବ୍ଦୀରେ ତିଆରି ହୋଇଥିବାର ଅନେକ ପୁରୁଣା ପ୍ରମାଣ ମିଳିଥିଲେ ମଧ୍ୟ 11ଶହ ଶତାବ୍ଦୀରେ ଏହାକୁ ପୁନର୍ନିର୍ମିତ କରାଯାଇଥିଲା। ଲିଙ୍ଗରାଜ ମନ୍ଦିର ନିର୍ମାଣ ସରିବା ବେଳକୁ ବିଷ୍ଣୁ ପୂଜା ଏଠାରେ ଆରମ୍ଭ ହୋଇସାରିଥିଲା, ଯାହା ଏଠାରେ ହର ଓ ହରିଙ୍କର ମିଳନର ପ୍ରମାଣ ଦେଇଥାଏ। ଆଖଣ୍ଡଳମଣି ମନ୍ଦିର। ଆଖଣ୍ଡଳମଣି ମନ୍ଦିର ଓଡ଼ିଶାର ଭଦ୍ରକ ଜିଲ୍ଲାର ଆରଡ଼ିଠାରେ ଅବସ୍ଥିତ ଏକ ପ୍ରଧାନ ଶୈବପୀଠ। ଏହା ବୈତରଣୀ ନଦୀ କୂଳରେ ଆରଡ଼ିଠାରେ ଓ ଭଦ୍ରକ ସହରଠାରୁ 40 କିଲୋମିଟର ଦୂରରେ ଅବସ୍ଥିତ। ବୈତରଣୀ ଓ ସାଳନ୍ଦୀ ନଦୀ ଦ୍ୱୟର ସଙ୍ଗମ ସ୍ଥଳୀରେ ଆଖଣ୍ଡଳେଶ୍ୱର ବା ଆଖଣ୍ଡଳମଣି ବା ବାବା ମଣିଙ୍କ ମନ୍ଦିର ଅବସ୍ଥିତ। ଏହି ମନ୍ଦିରର ବହୁ କିମ୍ବଦନ୍ତୀ ରହିଛି।
ତତ୍କାଳୀନ ଜମିଦାର ନୀଳାଦ୍ରି ସମର ସିଂ ଦିନେ ନିଜ ଜମିରେ ହଳ କରିବା ନିମନ୍ତେ ଅନନ୍ତ ନାମକ ଜଣେ ହଳୁଆଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅନନ୍ତ କିଛି ସମୟ ହଳ ବୁଲାଇବା ପରେ ହଠାତ୍ ଲଙ୍ଗଳ ମୁନଟି ମାଟି ତଳେ ଥିବା ଏକ ବସ୍ତୁରେ ବାଜି ଭାଙ୍ଗି ଯାଇଥିଲା। ତତ୍କ୍ଷଣାତ୍ ଆକାଶରେ କଳା ବାଦଲ ଛାଇଗଲା। ପ୍ରଚଣ୍ଡ ଘଡ଼ଘଡ଼ି ସହ ବିଜୁଳି ଚମକିବାରେ ଲାଗିଲା। ଲୁହାରେ ନିର୍ମିତ ପାଳଟି ଭାଙ୍ଗିଯିବା ସହ ପ୍ରାକୃତିକ ଅବସ୍ଥାରେ ହଠାତ୍ ପରିବର୍ତ୍ତନରେ ଆତଙ୍କିତ ହୋଇଯାଇଥିବା ଅନନ୍ତ ବସ୍ତୁଟିର ଚାରିକଡ଼ ମାଟି ଅଡ଼ାଇଥିଲା। ଏକ କଳା ମୁଗୁନି ପଥର ଦେହରୁ ରକ୍ତଧାର ବୈତରଣୀ ନଦୀ ଆଡ଼କୁ ବୋହୁଥିବାର ଦେଖିଥିଲେ ଅନନ୍ତ। ଆଉ ତାପରେ ଭଗବାନଙ୍କ ଇଚ୍ଛା ଅନୁସାରେ ସେଠାରେ ଶିବଲିଙ୍ଗ ସ୍ଥାପନ କରାଯାଇଥିଲା। ଅଳ୍ପ ଦିନ ମଧ୍ୟରେ ଭଗବାନ ଆଖଣ୍ଡଳମଣିଙ୍କ ଆଲୌକିକତା ସାରା ଦେଶରେ ପ୍ରଚାର ହେଲା ଏବଂ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନଙ୍କ ସମାଗମ ସେହି ସ୍ଥାନରେ ହେଲା। ଏହି ସ୍ଥାନଟିକୁ ଭଗବାନଙ୍କ ଆଦର୍ଶ ଭାବେ ଗଣାଗଲା। ହୁମା ମନ୍ଦିର ସମ୍ବଲପୁର ଜିଲ୍ଲାର ମଣେଶ୍ୱରୀ ବ୍ଲକ ଅନ୍ତର୍ଗତ ହୁମା ଗାଁରେ ଶେଷ ମୁଣ୍ଡରେ ବହିଯାଉଥିବା ମହାନଦୀ କୂଳରେ ଥିବା ମନ୍ଦିରରେ ପୂଜା ପାଆନ୍ତି ପ୍ରଭୁ ଶିବ। ସେଠାରେ ଭଗବାନ ଶିବ ତଥା ବାବା ବିମଳେଶ୍ୱର ପୂଜା ପାଇ ଆସୁଛନ୍ତି। ଏହି ମନ୍ଦିର ଭୂପୃଷ୍ଠ ଆଡ଼କୁ ଢଳି ରହିଥିବାରୁ ଏହାକୁ ବକ୍ର ମନ୍ଦିର ଭାବେ ମଧ୍ୟ କୁହାଯାଏ। 1660ରେ ଏହି ମନ୍ଦିରକୁ ସମ୍ବଲପୁରର ପଞ୍ଚମ ରାଜା ବଳିୟାର ସିଂ ଦେବ ନିର୍ମାଣ କରିଥିଲେ। ମନ୍ଦିରଟି ପ୍ରାୟ 200 ଫୁଟ ଲମ୍ବ ଓ 120 ଫୁଟ ପ୍ରସ୍ଥ ବିଶିଷ୍ଟ। ମୁଖ୍ୟ ମନ୍ଦିର ବିମଳେଶ୍ୱର ପଶ୍ଚିମ ଦିଗକୁ 47 ଡିଗ୍ରୀ କୋଣରେ ସ୍ପଷ୍ଟ ଢଳି କରି ଅଛି। ଏହି ବକ୍ରତାର କାରଣ ରହସ୍ୟ ଭିତରେ ଏବଂ ବିବାଦୀୟ ବଳୟରେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ବର୍ଷା ଦିନେ ମହାନଦୀର ବନ୍ୟା ସମୟରେ ପ୍ରବାହିତ ପ୍ରବଳ ସ୍ରୋତ ଆଘାତରୁ ରକ୍ଷା କରିବା ପାଇଁ ମନ୍ଦିରକୁ ନିର୍ମାଣ କାଳରୁ ହିଁ ଜାଣିଶୁଣି ବକ୍ର ଗଢ଼ାଯାଇଛି। ଆଉ କେତେକଙ୍କ କହିବା ଅନୁଯାୟୀ, ମନ୍ଦିର ନିର୍ମାଣ ସମୟରେ ସିଧା ଥିଲା। ସମୟକ୍ରମେ ମହାନଦୀର ପ୍ରବଳ ସ୍ରୋତରେ ମନ୍ଦିର ନଦୀ ପାର୍ଶ୍ୱସ୍ଥ ଭିତ୍ତିଭୂମି ଦବିଯାଇ ମନ୍ଦିର ବକ୍ରତା ସୃଷ୍ଟି ହେଲା। ଆଉ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ପ୍ରମୁଖ ମନ୍ଦିରଟି ଗୋଟିଏ ପାର୍ଶ୍ୱକୁ ଢଳି ରହିଛି ଏବଂ ଅନ୍ୟ ସବୁ ମନ୍ଦିର ଅନ୍ୟ ପାର୍ଶ୍ୱକୁ ଢଳି ରହିଛି। ଏହା ବ୍ୟତୀତ ଏହି ପର୍ଯ୍ୟଟନ ସ୍ଥଳୀରେ ଆଉ ଏକ ମହତ୍ତ୍ୱ ରହିଛି। ମନ୍ଦିରକୁ ଲାଗି ରହିଥିବା ନଦୀଘାଟରେ ଦେଖାଯାଉଥିବା ଈଷତ୍ ଲାଲ ରଙ୍ଗର କୋଡୁ ମାଛ ହୁମାର ଅନ୍ୟ ଏକ ଆକର୍ଷଣ କେନ୍ଦ୍ର। ପଞ୍ଚଲିଙ୍ଗେଶ୍ୱର ଶିବ ମନ୍ଦିର ଓଡ଼ିଶାର ବାଲେଶ୍ୱର ଜିଲ୍ଲା ନୀଳଗିରି ପାଖରେ ଥିବା ପଞ୍ଚଲିଙ୍ଗେଶ୍ୱରରେ ଅବସ୍ଥିତ। ଏହି ଲିଙ୍ଗଗୁଡ଼ିକୁ ଦର୍ଶନ କରିବା ପାଇଁ ଆପଣଙ୍କୁ ପାହାଡ଼ି ଝରଣା ଭିତରେ ହାତ ପୂରାଇ ଝରଣା ପାଣିରେ ଛୁଇଁ ଜାଣିବାକୁ ପଡ଼ିବ। ଏଠାରେ ପାହାଡ଼ି ଝରଣା ଭିତରେ 5 ଗୋଟି ଶିବଲିଙ୍ଗ ପୂଜା ପାଉଛନ୍ତି, ଯାହାଙ୍କ ନାମ ଅନୁସାରେ ଏହି ଜାଗାର ନାମକରଣ ହୋଇଛି ପଞ୍ଚଲିଙ୍ଗେଶ୍ୱର। ବାଲେଶ୍ୱର ସମୁଦ୍ର ଉପକୂଳରେ ବଙ୍ଗୋପସାଗରର ବେଳାଭୂମିକୁ ସମାନ୍ତରାଳ ଭାବେ କୁପାରୀଠାରୁ ନୀଳଗିରି ପର୍ଯ୍ୟନ୍ତ ପୂର୍ବଘାଟ ପର୍ବତମାଳା ଲମ୍ବି ଆସିଛି। 1000 ଫୁଟ ଛୋଟ ଛୋଟ ପାହାଡ଼ ଦେବୀଗିରି ପର୍ବତମାଳାର ପଞ୍ଚଲିଙ୍ଗେଶ୍ୱର ଏକ ଅଂଶ ବିଶେଷ। ଏହି ଶୈବପୀଠର ପାଦଦେଶରେ ଝରଣାଟିଏ ବହିଯାଇଛି। ଏହି ଜଳସ୍ରୋତ ମଧ୍ୟରେ ଅଦୃଶ୍ୟ 5 ଗୋଟି ଲିଙ୍ଗ ହେଉଛନ୍ତି ପଞ୍ଚଲିଙ୍ଗେଶ୍ୱର ପୀଠ। ଗୁପ୍ତେଶ୍ୱର କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ନିକଟରେ ଅବସ୍ଥିତ ଏକ ଶୈବପୀଠ। ସ୍ଥାନଟି କୋରାପୁଟ ଠାରୁ 80 କିଲୋମିଟର ଓ ଜୟପୁର ଠାରୁ 60 କିଲୋମିଟର ଦୂରରେ। ଗୁପ୍ତେଶ୍ୱର ପାହାଡ଼ ଶୀର୍ଷ ଦେଶରେ ଏକ ଗୁମ୍ଫା ମଧ୍ୟରେ ଗୁପ୍ତେଶ୍ୱର ଲିଙ୍ଗ ଅବସ୍ଥିତ। ଛତିଶଗଡ଼ ଲୋକମାନେ ଏହାକୁ ଗୁପ୍ତ କେଦାର ବା ହିଡେନ୍ ଗଡ୍ ବୋଲି କହିଥାନ୍ତି। ଗୁମ୍ଫା ଭିତରେ 10 ଫୁଟ ଗୋଲେଇରେ 3 ଫୁଟ ଉଚ୍ଚତା ବିଶିଷ୍ଟ ଏହା ହେଉଛି ଶିବଲିଙ୍ଗ। ପୌରାଣିକ କଥା ଅନୁଯାୟୀ ଶ୍ରୀରାମଚନ୍ଦ୍ର ଭାଇ ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କ ସହିତ ବନବାସ କାଳରେ ଏହି ଗୁମ୍ଫାରେ ଶିବଲିଙ୍ଗ ସ୍ଥାପନ କରି ପୂଜା ଅର୍ଚ୍ଚନା କରିଥିଲେ। ପାହାଡ଼ରୁ ସାମାନ୍ୟ ଦୂରରେ ରାମକୁଣ୍ଡ ଓ ସୀତାକୁଣ୍ଡ ରହିଛି।
ଏଠାରେ ରାମ ଓ ସୀତା ସ୍ନାନ କରୁଥିବା ଲୋକକଥାରୁ ଜଣାଯାଏ। ଗୁପ୍ତେଶ୍ୱର ପୀଠର ଆଖପାଖରେ ଆଦିବାସୀ ପଲ୍ଲୀରେ ରହୁଥିବା ଦୁରୁଆ ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା ଗୁପ୍ତେଶ୍ୱରଙ୍କ ସର୍ବକାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଆଉ ଏକ ବିଶେଷତ୍ୱ ହେଲା, ପ୍ରଭୁଙ୍କ ଧର୍ମଛତ୍ର ଆଗରେ ଏକ ମହୁଫେଣା ରହିଛି, ଯେଉଁ ମହୁଫେଣାରୁ ବର୍ଷକୁ ମାତ୍ର 3 ଥର ମହୁ ଝରିଥାଏ। ପୂର୍ବରୁ ଏହି ମହୁରେ ପ୍ରଭୁଙ୍କ ମଜଣା କରାଯାଉଥିଲା। ଲଡୁବାବା ମନ୍ଦିର ନୟାଗଡ଼ ସଦର ମହକୁମା ଠାରୁ 12 କିଲୋମିଟର ଦୂର ଶରଣକୂଳ ଭଣ୍ଡାର ପାହାଡ଼ ପାଦଦେଶରେ ଲଡୁବାବାଙ୍କ ପୀଠ ଅବସ୍ଥିତ। ହରିହର ସମ୍ବଳିତ ସ୍ୱୟମ୍ଭୂ ଛତ୍ରକାର ଲିଙ୍ଗ ଏଠାରେ ପୂଜା ପାଆନ୍ତି। ଲିଙ୍ଗର ଗୋଟିଏ ପାର୍ଶ୍ୱରେ ଚକ୍ର ଚିହ୍ନ ରହିଥିବା ବେଳେ ଅନ୍ୟ ପାର୍ଶ୍ୱରେ ଅର୍ଦ୍ଧଚନ୍ଦ୍ର ଚିହ୍ନ ରହିଛି। ଲିଙ୍ଗର ଗୋଟିଏ ପାର୍ଶ୍ୱରେ ତୁଳସୀ ଓ ଅପର ପାର୍ଶ୍ୱରେ ବେଲପତ୍ର ଲାଗି ହୁଏ। ଏଠାକାର କରାଳ ଚନ୍ଦନ ଓ ଅବକାଶ ବହୁ ଅସାଧ୍ୟ ରୋଗ ଦୂର କରିପାରେ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଭୁବନେଶ୍ୱରଠାରୁ ବଲାଙ୍ଗୀର ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥରେ 100 କିଲୋମିଟର ଆସିଲା ପରେ ଏହି ପୀଠଟି ପଡ଼େ। ବାବା ଲୋକନାଥ ମନ୍ଦିର। ପୁରୀରେ ଲୋକନାଥ ମନ୍ଦିର ଅବସ୍ଥିତ। ଲୋକନାଥଙ୍କ ବିଜେ ପ୍ରତିମା ଭଣ୍ଡାର ଲୋକନାଥ ଶ୍ରୀ ଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ ଭାବେ ପରିଚିତ। ଏଠାରେ ବର୍ଷ ସାରା ଲୋକନାଥଙ୍କ ଶ୍ରୀଲିଙ୍ଗ ଉପରେ ପାଣି ଭରି ରହିଥାଏ। ଜଳବିହାରୀ ଶ୍ରୀ ଲୋକନାଥଙ୍କ ଲିଙ୍ଗରୁ ବର୍ଷ ସାରା ଜଳ ନିର୍ଗତ ହୋଇ ମନ୍ଦିର ଗମ୍ଭୀରାକୁ ପରିପୂର୍ଣ୍ଣ କରିଦେଇଥାଏ। ଶ୍ରୀକ୍ଷେତ୍ରରେ ବିଜେ ବାବା ଶ୍ରୀ ଲୋକନାଥଙ୍କ ଶକ୍ତି ବିଜେ କରୁଥିବାରୁ ଗର୍ଭଗୃହରୁ ପଙ୍କ ଉଦ୍ଧାର ଏକାଦଶୀରେ ପଙ୍କ ଉଦ୍ଧାର ହୋଇଥାଏ। ବର୍ଷ ସାରା ପ୍ରଭୁଙ୍କ ଲିଙ୍ଗ ଉପରେ ଲାଗି କରାଯାଉଥିବା ଫୁଲ, ବେଲପତ୍ର, ଛାଚି, କଦଳୀ ଓ ଜମି ଯାଉଥିବା ପଙ୍କ ଏହି ଅବସରରେ ବାହାର କରାଯାଇଥାଏ। ସେବାୟତମାନେ ଗମ୍ଭୀରାରୁ ପଙ୍କ ଓ ପୂଜା ସାମଗ୍ରୀକୁ ଉଦ୍ଧାର କରିବା ପରେ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିଥାନ୍ତି। ବର୍ଷକେ ଦିନେ ଶ୍ରଦ୍ଧାଳୁମାନେ ଶ୍ରୀଲିଙ୍ଗ ଦର୍ଶନ କରିବାର ସୁଯୋଗ ପାଇପାରିଥାନ୍ତି। ଚନ୍ଦନେଶ୍ୱର ମନ୍ଦିର। ଚନ୍ଦନେଶ୍ୱର ଶିବ ମନ୍ଦିର ବାଲେଶ୍ୱର ଜିଲ୍ଲାର ଏକ ପ୍ରମୁଖ ଶିବ ମନ୍ଦିର। ଓଡ଼ିଶା ନବବର୍ଷ ପଣା ସଂକ୍ରାନ୍ତି ଦିନ ଏଠାରେ ଏକ ବିରାଟ ମେଳା ଆୟୋଜନ କରାଯାଏ। ଅନେକ ଭକ୍ତ ଓଡ଼ିଶା ଓ ଆଖପାଖ ରାଜ୍ୟରୁ ଏଠାକୁ ଏହି ଦିନ ଆସିଥାନ୍ତି। ଏଠାରେ ମେଳା ବୁଲି ଆନନ୍ଦ ନେବା ସହ ମହାପ୍ରଭୁଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିଥାନ୍ତି। ବେଲଖଣ୍ଡି ଶିବ ମନ୍ଦିର। କଳାହାଣ୍ଡି ଜିଲ୍ଲାର ପୁରାତନ ଶୈବପୀଠ ଭାବେ ବେଲଖଣ୍ଡି ଶିବ ମନ୍ଦିର ବେଶ ପରିଚିତ। ତେଲ ଓ ଇତେଇ ନଦୀ ସଙ୍ଗମସ୍ଥଳୀରେ ବେଲଖଣ୍ଡି ସ୍ଥିତ ଧବଳେଶ୍ୱର ପୀଠ ପ୍ରାଚୀନ ସମୟରୁ ଏକ ସମୃଦ୍ଧ କଳା ସ୍ୱାକ୍ଷର ବହନ କରି ଶୈବ ଧର୍ମର ପ୍ରଚାର ପ୍ରସାର ଦିଗରେ ଗୁରୁତ୍ୱ ବହନ କରିଛି। ସେହିପରି ଏଠାରେ ଆୟୋଜିତ ହେଉଥିବା ମହାଶିବରାତ୍ରି ମେଳା ପ୍ରସିଦ୍ଧ ଲାଭ କରିଛି ସାରା ରାଜ୍ୟରେ। ଖାଲି ଏତିକି ଶୈବପୀଠ ନୁହେଁ, ଆହୁରି ଅନେକ ଶୈବପୀଠ ରହିଛି, ଯେଉଁଗୁଡ଼ିକ ବିଷୟରେ ଆମେ ଆପଣଙ୍କୁ କହିବୁ। ଏଇଭଳି ଆମ ଓଡ଼ିଶା ତଥା ସମଗ୍ର ଦେଶ ବିଦେଶ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ।